ପୁଣି ଆରଏସପିରେ ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଅନ୍ୟ 6 ଅସୁସ୍ଥଙ୍କ ଆଇଜିଏଚ୍ରେ ଚାଲିଛି ଚିକିତ୍ସା।
କୋଭିଡ ମୁକାବିଲାରେ ରାଜ୍ୟ ସରକାରଙ୍କ ଆଉ ଏକ ସଫଳତା। 6 ମାସ ପରେ ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା ଶୂନ। ସେପଟେ ଯେକୌଣସି ସମୟରେ ରାଜ୍ୟରେ ପହଞ୍ଚିପାରେ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବାଧ୍ୟ ନୁହେଁ ଟିକା ନେବା।
ପୁଣି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି। ସର୍ବସାଧାରଣ କାର୍ଯ୍ୟକ୍ରମରେ କହୁ କହୁ କହିଦେଲେ, 80% କାମ କରି 20% ଖାଇଲେ ଅସୁବିଧା ନାହିଁ। ଭିଡିଓ ଭାଇରାଲ ପରେ ବିରୋଧୀଙ୍କ ଟାର୍ଗେଟ।
ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 10 ତାରିଖରୁ ଫର୍ମ ପୂରଣ ଆରମ୍ଭ, ଫେବୃଆରୀ 2 ଶେଷ ତାରିଖ। ଅନଲାଇନ୍ ମାଧ୍ୟମରେ ହେବ ପୂରା ପ୍ରକ୍ରିୟା।
କଟକରୁ ପୁଣି ନକଲି କାରଖାନା ଠାବ। ସଦର ଥାନା ମୁକାମେଶ୍ୱର ଗାଁରୁ ଅପମିଶ୍ରିତ ଚା ଗୋଦାମ ଠାବ କଲା ପୋଲିସ। 40 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଚା ପତି ଜବତ, ଜଣେ ଅଟକ।
ଇସ୍ରୋରେ ଓଡ଼ିଆ ବୈଜ୍ଞାନିକଙ୍କ ହତ୍ୟା ଉଦ୍ୟମ ଅଭିଯୋଗ। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ଖାଦ୍ୟରେ ବିଷାକ୍ତ କେମିକାଲ ମିଶାଯାଇଥିବା ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବୈଜ୍ଞାନିକ ତପନ ମିଶ୍ର। କହିଲେ, ଏମିତି ହେବ ଜାଣିନଥିଲି।